ଆଜ୍ଞା ନମସ୍କାର, welcome to our Universe with Positivity YouTube channel. ଆଜି ହେଉଛି ଓଡ଼ିଆ ଅନୁଚିତାର ଅଧ୍ୟାୟ 373। ତ ଆସନ୍ତୁ ଜାଣିବା ଏ ଅଧ୍ୟାୟ 373ରେ କ'ଣ ଅଛି। ସମୟ ଓ ଟଙ୍କା ମଧ୍ୟରେ ପ୍ରଧାନ ପାର୍ଥକ୍ୟ ହେଉଛି କି ଆମ ପାଖେ କେତେ ଟଙ୍କା ଅଛି ତାହା ତ ଜଣା, କିନ୍ତୁ ସମୟ କେତେ ଅଛି ତାହା ଜାଣିପାରୁନୁ। ପ୍ରତିଟି ଯନ୍ତ୍ରଣା ଆମକୁ ଶିକ୍ଷା ଦେଇଥାଏ ଆଉ ଏଇ ପ୍ରତିଟି ଶିକ୍ଷା ମଣିଷର ଜୀବନକୁ ବଦଳାଇ ଦେଇଥାଏ। ଅସତ୍ ଉପାୟରେ ଟଙ୍କା ଆଣି ବଡ଼ କୋଠା ତିଆରି କରିବାକୁ ଚିନ୍ତା କରନ୍ତୁନି, କାରଣ ଟିକେ ଶ୍ମଶାନ ଆଡ଼କୁ ଦେଖିବେ, ଜାଣିପାରିବେ କି ବଡ଼ ବଡ଼ କୋଠା ତିଆରି କରିଥିବା ଲୋକ ବି ଏଇଠି ସରିଛନ୍ତି। ହସିବାର ସୁଯୋଗ ମିଳିଲେ ହସି ନିଅନ୍ତୁ, କାରଣ କାନ୍ଦିବା ତ ଭାଗ୍ୟରେ ଲେଖା ହେଇଥାଏ। ଜୀବନ ନା ଭବିଷ୍ୟତରେ ଅଛି ନା ଅତୀତରେ ଅଛି, ଜୀବନ ତ ଏଇ ମୁହୂର୍ତ୍ତରେ ଅଛି। ତେଣୁ ସବୁ କଥାକୁ ଭୁଲି ବାସ୍ ଏଇ ମୁହୂର୍ତ୍ତରେ ବଞ୍ଚିବାକୁ ଚେଷ୍ଟା କରନ୍ତୁ। ନିଜର ଭୁଲକୁ ବୁଝିପାରି ଠିକ୍ ବାଟକୁ ବାଛୁଥିବା ମଣିଷ ହିଁ ତା ଜୀବନରେ ସଫଳ ହୋଇଥାଏ। ପରିସ୍ଥିତିରୁ ମଣିଷ ଯାହା ଶିଖେ ନା, ତାକୁ ଅନ୍ୟ କେହି ଶିଖିପାରିବେ ନାହିଁ। ଜଣେ ବ୍ୟକ୍ତି ଯେତେ ବଡ଼ ଉଚ୍ଚ ପଦବୀରେ କାମ କଲେ ସୁଦ୍ଧା ତାର ବ୍ୟବହାରର ସବୁବେଳେ ପ୍ରଶଂସା କରାଯାଇଥାଏ। ଠିକ୍ ଅଛି ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଓଡ଼ିଆ ଅନୁଚିତା। ଆଉ ଆଜିର ଏଇ ଓଡ଼ିଆ ଅନୁଚିତା କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମି। ଆଉ ଏଇଭଳି ମନକୁ ଛୁଉଁଥିବା, ହୃଦୟକୁ ସ୍ପର୍ଶ କରୁଥିବା ନୂଆ ନୂଆ ଓଡ଼ିଆ ଅନୁଚିତା ସବୁଦିନ ସବୁ ସକାଳେ ଶୁଣିବା ପାଇଁ ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to.